ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଳାବନ୍ଧ ଚିଲିଖମା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗାଁର 15ରୁ ଅଧିକ ଆହତ ହୋଇଛନ୍ତି। ଦୁଇ ଗାଁ ମଧ୍ୟରେ କୌଣସି କାରଣରୁ ଶତ୍ରୁତାରୁ ଟେକାପଥର ମାଡ଼ ହୋଇଛି। ଏ ଘଟଣାରେ ଗତ ମଧ୍ୟରାତ୍ରିରେ ଘଟିଛି। ପାଣି ବିବାଦକୁ ନେଇ ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି। ଗୋଟିଏ ଗୋଷ୍ଠୀ ବୁଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ମାଣିତରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁଧ୍ୟାନ ଚଳାଇଛି।
ଜେଇ ଫେଇ ସବୁ ଯାଇକି ସମାଧାନ କରିଥିଲେ। କହିଥିଲେ କି ରବିବାର ଦିନ ସମାଧାନ ହେବ, ସୋମବାର ଦିନ ପାଣି ଛାଡ଼ିବାକୁ କହିଥିଲେ। ତାଙ୍କେ ପାଣି ନ ଛାଡ଼ିବା ପୂର୍ବରୁ ଗୋଟେ ଦିନ ଅପେକ୍ଷା କରି ତାଙ୍କେ ଏମିତି କରିଛନ୍ତି।